ନମସ୍କାର। ସତର୍କ ଘଣ୍ଟି ବାଜି ସାରିଲାଣି। ଯୁଦ୍ଧ କରିବା ପାଇଁ ଯୋଦ୍ଧାମାନେ ଏବେ ମଇଦାନରେ। ଅସ୍ତ୍ରଶସ୍ତ୍ର ମିଳିସାରିଛି, ତାଲିମ ମଧ୍ୟ ମିଳିସାରିଛି, ଆଉ ଯୁଦ୍ଧ କରିବା ପାଇଁ ଏବେ ସେମାନେ ରିହର୍ସାଲରେ ଅଛନ୍ତି, ଅର୍ଥାତ୍ ଫାଇନାଲ ଯୁଦ୍ଧ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ହଁ, ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥିବ, କେଉଁ ଯୁଦ୍ଧ କଥା ମୁଁ କହୁଛି? ଆଜ୍ଞା ହଁ, ମୁଁ ସେଇ ଯୁଦ୍ଧ କଥା କହୁଛି, ପରୀକ୍ଷାର୍ଥୀଙ୍କର ଯୁଦ୍ଧ, ତାହା ହେଲା ଯୁକ୍ତ ଦୁଇ ପରୀକ୍ଷା କଥା। କାରଣ ଯେଉଁ ପିଲାମାନେ ନିଜ କ୍ୟାରିୟର ଗଢ଼ିବାକୁ ନେଇ ସୁନେଲି ସ୍ୱପ୍ନ ଦେଖିଥାନ୍ତି, ସେଇ କ୍ୟାରିୟର ଗଠନର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଇଥାଏ ଯୁକ୍ତ ଦୁଇ ପରୀକ୍ଷାକୁ। ତେବେ ଏହି ପରୀକ୍ଷାକୁ ପିଲାମାନେ କେମିତି ପ୍ରସ୍ତୁତ କରିବା ଉଚିତ? କାରଣ ପିଲାମାନଙ୍କର ଭବିଷ୍ୟତ କେବଳ ପିଲାମାନଙ୍କ ହାତରେ ନଥାଏ, ତାଙ୍କୁ ଦୁଇ ପଟୁ ଗଢ଼ିବାରେ ସହାୟକ ହୋଇଥାନ୍ତି, ସହଯୋଗର ହାତ ବଢ଼େଇଥାନ୍ତି। ଗୋଟିଏ ପଟେ ହେଲା ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟପଟେ ହେଲା ସେମାନଙ୍କର ବାପା ମା। ତେବେ କେମିତି ସେମାନଙ୍କର ମାନସିକ ରହିବା ଦରକାର, କେମିତି ସେମାନେ ଚାପମୁକ୍ତ ହୋଇ ନିଜକୁ ପ୍ରସ୍ତୁତ କରିବେ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯୁକ୍ତ ଦୁଇ ପରୀକ୍ଷା ପାଇଁ କିଛି ଟିପ୍ସ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଅତିଥି ରୂପେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଏସ୍ ମୋହନ ରାଓ। ଆଜ୍ଞା ନମସ୍କାର। ଶିକ୍ଷାବିତ୍ ଏସ୍ ମୋହନ ରାଓ କହିଲେ ଗୋଟେ ଚର୍ଚ୍ଚିତ ଚେହେରା, କାରଣ ଆପଣ ଯେଉଁ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଯେଉଁ ପିଲାମାନଙ୍କର ଭବିଷ୍ୟତ ଗଠନ କରୁଛନ୍ତି, ସେଠି ଆମେ ଦେଖୁଛୁ ଯେ ଲଗାତାର ଭାବେ ପ୍ରତିବର୍ଷ ସଫଳତା ହିଁ ସଫଳତା ମିଳୁଛି। କ'ଣ କହିବେ ଏପଟେ?
ହଁ, ମୁଁ ଅଧ୍ୟକ୍ଷ, ସରସ୍ୱତୀ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ନୀଳକଣ୍ଠ, ବ୍ରହ୍ମପୁର। ଆପଣ କହିଲା ଭଳିଆ 2007ରୁ ଆମର ଯେଉଁଠି +2 ସାଇନ୍ସ ଖୋଲା ଏବଂ 2009ରେ +2 କମର୍ସ। ପ୍ରତିବର୍ଷ ଆମେ ଆମର ଯେଉଁ ପ୍ଲାନିଂ କରୁଛୁ, ସେ ପ୍ଲାନିଂ ଅନୁସାରେ ଆମେ ଯେହେତୁ ଏକ୍ଜିକ୍ୟୁଟ୍ କରୁଛୁ, କାର୍ଯ୍ୟକାରୀ କରୁଛୁ ଏବଂ ପ୍ରତିବର୍ଷ ଆମେ ସଫଳତା ପାଇପାରୁଛୁ।
ହଁ, ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ବାହାରି ସାରିଛି। ତାର ଅର୍ଥ ଯେଉଁ ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଯେଉଁ ପ୍ରସ୍ତୁତି ପଥର ରଥଟାକୁ ଆଉ ଟିକେ ଦ୍ରୁତ ଗତିରେ ସେମାନେ ଆଗକୁ ବଢ଼ାଇବା ପାଇଁ ନିହାତି ରୂପେ ଚାହିଁବେ। ତ ଏ ଯେଉଁ ଦ୍ରୁତ ଗତିରେ ଆଗକୁ ବଢ଼ାଇବାର କାର୍ଯ୍ୟଟା କେବଳ ସେ ପିଲାମାନଙ୍କ ହାତରେ ଅଛି ନା ଅଭିଭାବକମାନଙ୍କର ବି ଭୂମିକା ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଭୂମିକା ରହିଛି? କ'ଣ କହିବେ?
ଦେଖନ୍ତୁ, ଗତକାଲି ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶିତ ହେଲା, ଆପଣ କହିଲା ଭଳିଆ ପିଲାଙ୍କ ଭିତରେ, ଆମ ଭିତରେ ସିରିୟସନେସ୍ ବଢ଼ିଛି। ଏ କଥା ଆମେ ମଧ୍ୟ ଆମ କ୍ଲାସ୍ରେ ଅନୁଭବ କରୁଛୁ। ଏବଂ ଯେଉଁ ପ୍ରସ୍ତୁତି ପାଇଁ କେବଳ ପିଲା ନୁହନ୍ତି, ତିନି ଜଣଙ୍କର ଟ୍ରାଇଙ୍ଗୁଲାର ପ୍ରୋସେସରେ ସଫଳତା ମିଳେ। ଗୋଟେ କର୍ଣ୍ଣର ରହିଲେ ପିଲା, ଗୋଟେ କର୍ଣ୍ଣରରେ ବାପା ମା, ଆଉ ଗୋଟେ କର୍ଣ୍ଣରରେ ଆମେ, ତିନି ଜଣଙ୍କର।
ସେଥିପାଇଁ ହୁଏତ ମୁଁ ଆଗରୁ କହିଲି ଯେ ଯେଉଁ ଯୋଦ୍ଧାମାନେ ମଇଦାନକୁ ଓହ୍ଲାଇଛନ୍ତି, ପରୀକ୍ଷାର୍ଥୀମାନେ, ସେମାନଙ୍କୁ ତାଲିମ ପ୍ରଦାନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଯେଉଁ ଅସ୍ତ୍ରଶସ୍ତ୍ର କଥା ଯଦି କହିବା, ବାପା ମା ମାନେ, ଯେଉଁମାନେ କି ତାଙ୍କର ଯାହା ସବୁ ରିକ୍ୱାରମେଣ୍ଟ ଥାଏ ସେମାନେ ତାକୁ ପ୍ରଦାନ କରିଥାନ୍ତି। ତ ସେଇ କ୍ଷେତ୍ରରେ ଆପଣ ଯେମିତି କହିଲେ, ମାନେ ତିନି ପଟୁ ଗୋଟେ ରହିବା ଦରକାର, ଫୋର୍ସ ଗୋଟେ ରହିବା ଦରକାର, ସେ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆପଣ ଯେମିତି ଯୁଦ୍ଧ କଥା କହିଲେ, ଯୁଦ୍ଧରେ ତ ଯୋଦ୍ଧା ହେଉଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଯୋଦ୍ଧାର ପୂର୍ବ ପ୍ରସ୍ତୁତି ବର୍ତ୍ତମାନଠୁ ଆରମ୍ଭ ହୋଇଯାଏ ଏବଂ ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅନୁଷ୍ଠାନ ତାକୁ ପୂର୍ବ ପ୍ରସ୍ତୁତି କରନ୍ତି। ତା ଫଳରେ ଯୁଦ୍ଧର ଯେକୌଣସି ପରିସ୍ଥିତି ସମ୍ମୁଖୀନ ହୋଇପାରିବ ବା ପରୀକ୍ଷା ରୂପକ ଯେଉଁ ଯୁଦ୍ଧ ତାକୁ ସେ ସମ୍ମୁଖୀନ ହୋଇପାରିବ। ସେଗୁଡ଼ା ପ୍ରସ୍ତୁତି ବର୍ତ୍ତମାନଠୁ ଆରମ୍ଭ ହୋଇଯାଇଛି।
ଯେମିତିକି ଆପଣଙ୍କର ଶିକ୍ଷାନୁଷ୍ଠାନର ସଫଳତା କାହାଣୀ ଆମେ ତ ପ୍ରତିବର୍ଷ ଦେଖାଇଥାଉ ଆମ ଗଣମାଧ୍ୟମରେ, ସବୁ ଗଣମାଧ୍ୟମରେ ମଧ୍ୟ ତାହା ଆସିଥାଏ। ଏଇ ଯେଉଁ ସଫଳତା ପାଆନ୍ତି, ପିଲାମାନଙ୍କୁ ଗ୍ରାଉଣ୍ଡ ଜିରୋରୁ କେମିତି ପ୍ରସ୍ତୁତ କରନ୍ତି? ଯେତେବେଳେ କି ସେମାନେ ଶିକ୍ଷାବର୍ଷ ଆରମ୍ଭ ହେଲେ ଯେମିତି ସେମାନେ ଆଡ଼ମିସନ୍ ନେଇଥାନ୍ତି, ସେଠୁ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଏ ନା ଯେମିତିକି ପରୀକ୍ଷା କାର୍ଯ୍ୟସୂଚୀ ବାହାରିବା ପୂର୍ବରୁ, କିମ୍ବା ସାଧାରଣତଃ ଜାଣିଥାନ୍ତି ଯେ ଫେବୃଆରୀ ମାସରେ କି ମାର୍ଚ୍ଚ ମାସରେ ପରୀକ୍ଷା ହେବ, ଚାଲ ତାକୁ ଦୃଷ୍ଟିରେ ରଖି ଆମେ ପ୍ରସ୍ତୁତ ହେବା, କେମିତି ଆପଣଙ୍କର?
ଦେଖନ୍ତୁ, ଯେତେବେଳେ ପିଲା ଆମର ଆଡ଼ମିସନ୍ ନିଅନ୍ତି, ସେଇଠୁ ଆମେ ପିଲାଙ୍କୁ ଚିହ୍ନି ପିଲାଙ୍କ ପାଇଁ ପ୍ରସ୍ତୁତି କରୁ। ଦେଖନ୍ତୁ, ଆମ ପାଖରେ ସବୁବେଳେ ତିନି ପ୍ରକାର ପିଲା ଅଛନ୍ତି। କିଛି ପିଲା ଅତ୍ୟନ୍ତ ମେଧା, ଯାହାକି ଆପଣ ବହୁତ କମ୍ ସମୟ ଭିତରେ ବହୁତ କଥା ଶିଖିବେ। ଆଉ କିଛି ପିଲା ଟିକେ ବାରମ୍ବାର ଅଭ୍ୟାସ କରିବାକୁ ପଡ଼େ, ସେମାନେ ଟିକେ ଅଭ୍ୟାସ ଅଧିକ ଦରକାର। ଆଉ କିଛି ପିଲା ଆମେ ଗ୍ରାସ୍ ରୁଟ୍ ଲେଭେଲ୍, ସେମାନଙ୍କର ଫଣ୍ଡାମେଣ୍ଟାଲ ନଲେଜକୁ ଯାଇ ପଢ଼ାଇବାକୁ ପଡ଼େ। ଆମେ ତିନି ସ୍ତର ପିଲାଙ୍କ ପାଇଁ ତିନି ପ୍ରକାର ଯୋଜନା କରୁଛୁ। ଏ ଯୋଜନାକୁ ସବୁବେଳେ କାର୍ଯ୍ୟକାରୀ କରୁଛୁ। ଯେଉଁ ପିଲା ଭଲ ପିଲା, ସେ କେମିତି ର୍ୟାଙ୍କ ରଖିବ, 90% ରଖିବ। ଯେଉଁ ପିଲା 50% ରଖୁଛି, ସେ କେମିତି 80% ରଖିବ। ଆଉ ଯେଉଁ ପିଲା ଫେଲ୍ ହେବାର ସମ୍ଭାବନା ଅଛି ଯଦି ବିଭିନ୍ନ କ୍ଷେତ୍ରରେ, ସେମାନେ କେମିତି ପାସ୍ କରିବେ, ସେକେଣ୍ଡ ଡିଭିଜନ ହେବେ, ଫାର୍ଷ୍ଟ ଡିଭିଜନ ହେବେ। ଏଇଭଳିଆ ପ୍ଲାନିଂ, ତିନିଟା ସ୍ତର ପ୍ଲାନିଂ ଆମ +2ର ଯେଉଁ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, 2 ବର୍ଷ ତମାମ ଆମେ କରିଥାଉ। ତେଣୁ ବେଳେ ସଫଳତା ଆମକୁ ମିଳେ।
ଓକେ, ତ ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ପିଲାମାନେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛନ୍ତି, ସମସ୍ତେ ତ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ହେଇପାରିବେନି, ଅନ୍ୟ ଶିକ୍ଷାନୁଷ୍ଠାନ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଠିକ୍ କହିଲେ ଆପଣ। ବାସ୍ତବରେ ଯେଉଁ ବର୍ତ୍ତମାନଠୁ ପରୀକ୍ଷା ପର୍ଯ୍ୟନ୍ତ ଏଇଟା ବହୁତ କ୍ରୁସିଆଲ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିନ୍ତୁ ଆପଣ ଦେଖିବେ, ବହୁତ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନଠୁ ଶିକ୍ଷାଦାନ ବନ୍ଦ ହେଇଯାଏ, ପିଲାଙ୍କ ସହିତ କଲେଜର କିଛି ଯୋଗାଯୋଗ ନଥାଏ। କିନ୍ତୁ ଏହି ସମୟଟା ଇମ୍ପୋର୍ଟାଣ୍ଟ। ମୁଁ ତ କହିବି, ଯେଉଁ ପରୀକ୍ଷା ସୂଚୀ ବାହାରିଛି, ପରୀକ୍ଷା ସୂଚୀ ପାଇଁ ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ଦରକାର। ପିଲାମାନେ ନିଜ ନିଜ ଚାପ୍ଟରକୁ, ଯେହେତୁ ପଢ଼ା ସରିଛି ନିଜ କଲେଜ ଗୁଡ଼ାକରେ, ତାକୁ ପ୍ଲାନିଂ କରିବେ କେଉଁ ଦିନ କ'ଣ ରିଭିଜନ କରିବେ। ଏ ଯଦି ରିଭିଜନ କରିଦିଅନ୍ତି, ଅତି କମ୍ରେ ପରୀକ୍ଷା ପୂର୍ବରୁ ଯଦି 3-4 ଥର ରିଭିଜନ ସେମାନେ କରିଦିଅନ୍ତି, ତାହେଲେ ଯେଉଁ ପ୍ରଶ୍ନ ଆସୁଛି ସେ ପରୀକ୍ଷା ବୋର୍ଡ଼ ପରୀକ୍ଷାରେ, ସେମାନେ ଏଇ ପ୍ରଶ୍ନ ମୁଁ ପ୍ରସ୍ତୁତ ହେଇଛି, ତେଣୁ ସହଜରେ ସେମାନେ ଉତ୍ତର ଦେଇପାରନ୍ତି, ଯାହାକି ଆମେ ରେଗୁଲାର ପ୍ରାକ୍ଟିସ୍ କରୁଛୁ। ଏବେ ମଧ୍ୟ ଆମର ପ୍ରାକ୍ଟିସ୍ ଟେଷ୍ଟ ସିରିଜ୍ ମାନେ ପୁରା କଣ୍ଟିନ୍ୟୁ ଚାଲିଛି, ପ୍ରାୟ ଦେଢ଼ ମାସ ଚାଲିବ ଏବଂ ଭେରି ସିମିଲାର ଟେଷ୍ଟ, ଯେଉଁଟାକି ବୋର୍ଡ଼ ପରୀକ୍ଷାର 15 ଦିନ ପୂର୍ବରୁ ଯେଉଁ ପରୀକ୍ଷାଟା ହେବ, ଏଭଳିଆ ଆମେ ପ୍ରସ୍ତୁତ କରୁଛୁ। ତ ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ସେଇଭଳିଆ ଯଦି ପ୍ରସ୍ତୁତ କରନ୍ତି, ଯେଉଁ ପ୍ଲାନିଂ କରିବେ, ରିଭିଜନ ନିଜେ କରିବେ, ତାହେଲେ ନିଜେ ସଫଳତା ମିଳିବ।
ଏଇ ଯେଉଁ ପ୍ରାକ୍ଟିସ୍ କଥା କହିଲେ, ରିଭିଜନ କଥା କହିଲେ, ଏକୁ ଓରାଲି କରାଯିବା ଦରକାର ନା ଲିଖିତ ଆକାରରେ?
ଦେଖନ୍ତୁ, ସବୁବେଳେ ଗୁରୁତ୍ୱ, ଦେଖନ୍ତୁ, ଲିଖିତଟା ହିଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। କାରଣ ପିଲା ଗୋଟେ ଓରାଲି ପଢ଼ିଲେ ସେ ଭାବିବ ମୋତେ ବୁଝିଗଲା, ମନେ ରଖିଦେଲୁ, କିନ୍ତୁ ଲେଖାରେ ରିଫ୍ଲେକ୍ଟ ହେବା ଦରକାର। କାରଣ ସିଏ ତ କାଉନସିଲ୍ ପରୀକ୍ଷା ଲେଖାରେ ଦେବ, ଯେଉଁ ଅଧ୍ୟାପକ ଖାତା ଦେଖିବେ, ଲେଖା ଦେଖିବେ, ତ ଲେଖା ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ନିଜେ ପ୍ରସ୍ତୁତ ହେଲା ପରେ ନିଜେ ଘରେ ମୁଁ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଦେଉଛି, ଏଇ ଭାବନା ସେ ଯଦି ଲେଖିବ ଏବଂ ଭ୍ୟାଲୁଏସନ୍ କରିବ, ତାହେଲେ ସେ ନିଜ ତ୍ରୁଟି ଜାଣିପାରିବ। ଏଇଟା ଅନୁଷ୍ଠାନ ହଉ ବା ନିଜେ ହଉ, ଗୋଟେ ଛାତ୍ର ଆଗ୍ରହ ଅନୁସାରେ ନିଜେ କରିପାରିବ।
ଓକେ, ସେଇ କ୍ଷେତ୍ରରେ ବାପା ମାଆଙ୍କର ଭୂମିକା କ'ଣ ହେବ? କାରଣ ପିଲାମାନେ ବର୍ତ୍ତମାନ ତ ନିହାତି ରୂପେ ଘରେ ହିଁ ରହିବେ, ଯେଉଁଠି ଆପଣ ଯେମିତି କହିଲେ ଆଉ କଲେଜ ଗୁଡ଼ିକରେ ପିଲାମାନେ ଆଉ ପାଠ ପଢ଼ୁନାହାନ୍ତି, ମାନେ କାର୍ଯ୍ୟସୂଚୀ ବାହାରିଲା, ବର୍ତ୍ତମାନ ଏଣିକି ଘରେ ରହିକି ଅଭ୍ୟାସ କରିବେ। ତ ଏଠି ବାପା ମାଆଙ୍କର ଭୂମିକା କ'ଣ ରହିବ?
ଯେଉଁ ଅନୁଷ୍ଠାନରେ କିଛି ପ୍ଲାନିଂ ନାହିଁ ସେମାନଙ୍କର, ଯେଉଁମାନେ ଘରେ ପ୍ରସ୍ତୁତ ହେବେ, ବର୍ତ୍ତମାନ ବାପା ମାଆଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ମାନେ ଦୁଇ ଜଣ ଭୂମିକା, ନିଜେ ବାପା ମା ଏବଂ ନିଜେ ଗୁରୁ ହେଇଯିବା ଦରକାର। ଧରନ୍ତୁ ପିଲାଟି ସକାଳ 5ଟାରେ ଉଠୁଛି, ବାପା କିମ୍ବା ମା ନିଜେ ତା ପାଖରେ ବସିବା ଦରକାର, ସେ ପିଲାଟି କ'ଣ ପଢ଼ୁଛି, ରାତି 11ଟା ଯାଏଁ ପଢ଼ୁଛି। ବାପା ମା ନିଜେ ଅନ୍ୟ କାମ ସାରି ପିଲାଙ୍କ ପାଖରେ ବସିବା ଦରକାର। ବାପା ମା ପାଠ ପଢ଼ିଥିବା ଦରକାର ଏମିତି କିଛି ନୁହଁ, ପିଲାଟି କ'ଣ କରୁଛି, ପିଲାଟି ଲେଖୁଛି ନା ନାହିଁ, ପିଲାଟି ପରୀକ୍ଷା ଭଳିଆ ପ୍ରସ୍ତୁତ ହେଉଛି ନା ନାହିଁ, ଏ କଥା ବାପା ମା ଗୁରୁତ୍ୱ ଦେବା ଦରକାର। ତାହେଲେ ସଫଳତା ନିଶ୍ଚୟ ମିଳିବ।
ଓକେ, ବେଳେ ବେଳେ ପିଲାମାନେ ଟିକେ ଡିଷ୍ଟର୍ବ ଫିଲ୍ କରନ୍ତି ଯେତେବେଳେ ସେମାନେ ଗୋଟେ କୋଠରୀରେ, ଆବଦ୍ଧ କୋଠରୀରେ ବସି ପାଠ ପଢ଼ୁଥିବେ, ସେତେବେଳେ ଯଦି କିଏ କବାଟ ଖୋଲିକି ବାପା ହଉ କି ମା ହଉ ଯାଆନ୍ତି, ସେ କ୍ଷେତ୍ରରେ ତାକୁ କେମିତି ମ୍ୟାନେଜ୍ କରାଯାଇପାରିବ?
ଦେଖନ୍ତୁ, କୁହାଯାଏ teacher is a friend, philosopher, guide of a student. ବର୍ତ୍ତମାନ ଯେହେତୁ ମୁଁ କହିଲି ବାପା ମା ଶିକ୍ଷକ ଭୂମିକା ହେଇଗଲା, ବାପା ମା ମଧ୍ୟ ଫ୍ରେଣ୍ଡ, ଫିଲୋସୋଫର, ଗାଇଡ୍ ହେଇଗଲେ। ତା ସହିତ ବନ୍ଧୁତାପୂର୍ଣ୍ଣ ବ୍ୟବହାର, ମୁଁ ଗୋଟେ କ'ଣ ଅନୁଶାସନ ଭିତରେ ରଖିବି, ମୁଁ ଶୃଙ୍ଖଳିତ ମୋ ପିଲା ହବ, ଏଇଭଳିଆ ନୁହେଁ କି ତାର ଜଣେ ସହଯୋଗୀ ହେଇଯିବା ଦରକାର ବାପା ମା। ସେ ଫିଲ୍ କରିବନି ମୋତେ ଜଣେ କିଏ ୱାଚ୍ କରୁଛି, ସେ ଅନୁଭବ କରିବ ମୋତେ ସହଯୋଗ କରିବା ପାଇଁ ମୋ ପରିବାର ଜଣେ ସଦସ୍ୟ ଲାଗିଛନ୍ତି। ଏ ଅନୁଭବ ଯେତେବେଳେ ତା ଭିତରକୁ ଆସିବ, ସେ ନିଶ୍ଚୟ ସହଜ
ୱାଚ୍ ରୂପକ ହଉ କିମ୍ବା ଗାଇଡ୍ ରୂପକ ଚାପ ଯେମିତି ସେ ଅନୁଭବ କରିବ ନାହିଁ ଯେ ମୋ ଉପରେ ଗୋଟେ ବାପା ମା ଗୋଟେ ଚାପ ପ୍ରୟୋଗ କରୁଛନ୍ତି, ତୁ ଲେଖେ, ତୁ ପାଠ ପଢ଼େ, ତୁ କ'ଣ ଲେଖୁଛୁ ଦେଖା, ଏ ପ୍ରକାର ଗୋଟେ ପରିବେଶ ହେବା ଉଚିତ ନୁହଁ, ନାଇଁ କି?
ମୁଁ ତ ଅନୁରୋଧ କରିବି ବାପା ମାଆମାନଙ୍କୁ ଏଇ ଭୂମିକା ନିହାତି ନିର୍ବାହ କରନ୍ତୁ, ଚାପ ବିଲକୁଲ ଦିଅନ୍ତୁ ନାହିଁ, ସେ ସ୍ୱାଭାବିକ ପଢ଼ିବା ଦରକାର। ଦେଖନ୍ତୁ, ଗୋଟେ ପିଲା ହେଉଛି ଗୋଟେ ଗଛ, ଆମ ହେଲା କାମ ହେଲା ଗଛର ମୂଳରେ ଠିକ୍ ସମୟରେ ପାଣି ଦେବା, ସାର ଦେବା, କୀଟନାଶକ ଔଷଧ ଦେବା। ଆମେ ଯାହା ଗଛଟା ଉପାଡ଼ି ଦେବା ବଡ଼ ହେଇଯିବ, କେବେ ହେଲେ ହେବ ନାହିଁ। ସ୍ୱାଭାବିକ ବଢ଼ିବ। ପିଲାର ପଢ଼ା ବି ସେଭଳିଆ, ସେ ସ୍ୱାଭାବିକ ପଢ଼ିବ। କାରଣ ପଢ଼ାଟା ଗୋଟେ ମନର କଥା, ଯେତେବେଳେ ମନକୁ ଛୁଇଁବ ସେତେବେଳେ ସେ ପଢ଼ିବ। ଆଉ ଗୋଟେ ବାଧ୍ୟ ବାଧକତାରେ କାହାକୁ ପଢ଼େଇ ପାରିବେ ନାହିଁ। କାରଣ ତାର ମନସ୍ତତ୍ଵକୁ ବୁଝି ଯଦି ତାକୁ ଗାଇଡ଼ କରାଯାଏ, ତାହେଲେ ପିଲାଟି ନିଶ୍ଚୟ ଭଲ କରିବ।
ନିହାତି ରୂପେ ଏଇ କଥା ମଧ୍ୟ ଆଉ ବହୁତ କ୍ଷେତ୍ରରେ ଦେଖାଯାଇଥାଏ ଯେ ପିଲାମାନେ ସାଧାରଣତଃ ତାଙ୍କ ମାନେ ବାପା ମା ମାନେ ତାଙ୍କର ପିଲାମାନଙ୍କୁ ଗୋଟେ ଅନ୍ୟ ପିଲାର ଉଦାହରଣ ଦେଇଥାନ୍ତି। ସେ ପିଲା 10 ଘଣ୍ଟା ପାଠ ପଢ଼ୁଛି, ସେ ପିଲା ପାହାନ୍ତିଆରୁ ଉଠୁଛି, ସେ ପିଲା ଏତିକି ମାର୍କସ ରଖିଲା। ତ ଏଇ ଯେଉଁ ତୁଳନା କରନ୍ତି, ସେଇଟା ଗୋଟେ ମାନସିକ ଚାପ ଗୋଟେ ସୃଷ୍ଟି କରେନି କି ପିଲାମାନଙ୍କର?
ନିଶ୍ଚୟ। ମୁଁ ତ ବାପା ମାଆଙ୍କୁ ଅନୁରୋଧ କରିବି, ନିଜ ପିଲାଙ୍କୁ ସହିତ କୌଣସି ପିଲାର ତୁଳନା କରନ୍ତୁ ନାହିଁ। କାରଣ ଭଗବାନ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଚରିତ୍ର ଗୁଣ ଦେଇ ପଠେଇଛନ୍ତି।
ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ସେଇ ଭାବନା।
ତେଣୁ ତାଙ୍କ ପିଲାର ଯୋଉ ଗୁଣଟା ଭଲ ଅଛି ତାକୁ ସେ ଏନକରେଜ କରନ୍ତୁ, କାହା ସହିତ ତୁଳନା କରନ୍ତୁ ନାହିଁ। ହଁ, ଆପଣ ଉପଦେଶ ଦେଇପାରନ୍ତି ଏଭଳିଆ କରେ, କିନ୍ତୁ କାହା ତୁଳନା କଲେ ପିଲାଟା ହୀନମାନ୍ୟତା ମନେ କରିବ ଏବଂ ତାର ପଢ଼ିବାର ସ୍ପୃହା ମଧ୍ୟ
ବିଗିଡ଼ିଯିବ ପୁରା, ମାନେ ଏଇ ସମ୍ଭାବନା ମଧ୍ୟ ଅଛି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ସାଧାରଣତଃ ପିଲାମାନେ ଯେତେବେଳେ ସଫଳତା ପାଇଥାନ୍ତି, ପରୀକ୍ଷା ଦେଲା ପରେ, ଯେତେବେଳେ କି ପରୀକ୍ଷା ଫଳ ପ୍ରକାଶ ପାଇଥାଏ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥାଉ, ସେମାନେ କହିଥାନ୍ତି ଆମେ 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ଆମେ ପଢ଼ିଥାଉ। ଇଏ ପ୍ରକୃତରେ ପ୍ରାକ୍ଟିକାଲି ସମ୍ଭବ କି? ପ୍ରକୃତରେ ସେତିକି ସମୟ ପଢ଼ିବା ଦରକାର କି?
ନା, ମୋ ମତରେ ମ୍ୟାକ୍ସିମମ୍ 5ରୁ 6 ଘଣ୍ଟା ପଢ଼ାଇବା ପାଇଁ ଯଥେଷ୍ଟ।
କାରଣ 6-7 ଘଣ୍ଟା ଗୋଟେ ପୁରା ସାଉଣ୍ଡ ସ୍ଲିପ୍, ମାନେ ଗଭୀର ନିଦରେ ଶୋଇବ, ସୁଷମ ଖାଦ୍ୟ ଖାଇବ, ବ୍ୟାୟାମ ମଧ୍ୟ କରିବ, ବିଶ୍ରାମ ନେବ ଏବଂ ମ୍ୟାକ୍ସିମମ୍ 6 ଘଣ୍ଟା। 6ଟି ବିଷୟ ଅଛି, ପ୍ରତି ବିଷୟ ପାଇଁ ଘଣ୍ଟାଏ ପର୍ ଡେ is enough. ଯେଉଁଟାକି ଆମେ ବିଗତ 15 ବର୍ଷ ଦେଖିଛି, ଆମ ପିଲା ବି 5-6 ଘଣ୍ଟା ପରିଶ୍ରମ କରନ୍ତି ଏବଂ ସେଭଳିଆ ସଫଳତା ପାଆନ୍ତି। ଆଉ ଯେଉଁମାନେ ଅତି ସହଜରେ ପାଠ ମନେ ରହିଯାଏ, ସେମାନେ ବି ବହୁତ ପରିଶ୍ରମ କରିବା ଦରକାର। ଆଉ ଗୋଟେ ଉପଦେଶ ଦେବି, ବର୍ତ୍ତମାନ କିଛି ଜଣ ଅଭ୍ୟାସ ହେଉଛି ରାତି ପଢ଼ିବା, ରାତି 1 2ଟା ଯାଏଁ ପଢ଼ିବା ବିଲକୁଲ କରିବା ଉଚିତ ନୁହଁ। ମ୍ୟାକ୍ସିମମ୍ 11ଟା ଯାଏଁ ପଢ଼ିବେ, 11ଟାରୁ 5ଟା ଅତି କମରେ 6 ଘଣ୍ଟା ସାଉଣ୍ଡ ସ୍ଲିପ୍ କୁହାଯାଏ, ଶୋଇବେ, ଉତ୍ତମ ଖାଦ୍ୟ ଖାଇବେ ଆଉ ପ୍ଲାନିଂ ୱେରେ ପରିଶ୍ରମ କଲେ ବହୁତ ପରିଶ୍ରମ କରିବା ଦରକାର ନାହିଁ। ତେଣୁ ମୋ ମତରେ 5ରୁ 6 ଘଣ୍ଟା ବି ପଢ଼ିବା ଆବଶ୍ୟକ ଅଛି।
ଓକେ, ଏଇସବୁ ଭିତରେ ମୋବାଇଲର ବ୍ୟବହାର କଥା ଯଦି ଆମେ କହିବା, କାରଣ ପିଲାମାନେ ଆଜିକାଲି ତ ସମସ୍ତେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ମୋବାଇଲ ଫୋନ୍ ଧରିବାରେ, ସେ ପାଠ ପାଇଁ ହଉ କିମ୍ବା କିଛି ମନୋରଞ୍ଜନ ପାଇଁ ହଉ। ଅନେକ ପିଲାଙ୍କର ଆମେ ଦେଖିଛୁ ଯେ ପରୀକ୍ଷା ଯିବା ପୂର୍ବରୁ ପାଠ ପଢ଼ୁଥିବା ସମୟରେ ମଝି ମଝିରେ ଟିକେ ମାଇଣ୍ଡକୁ ରିଫ୍ରେଶ୍ କରିବା ପାଇଁ ମୋବାଇଲ ଖୋଲନ୍ତି ଆଉ ଟିକେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସବୁ ଟିକେ ଦେଖନ୍ତି। ତାକୁ ଆପଣ କ'ଣ କହିବେ?
ନା, ଆପଣ କହିଲା ଭଳିଆ ତ ମୋବାଇଲ ଆଡ଼ିକ୍ସନ୍ ହେଇଯାଇଛି ବହୁତ ମାରାତ୍ମକ। ଏବଂ ମୋବାଇଲ ତ ଭଲ, ମୋବାଇଲରେ ବହୁତ ଭଲ କଥା ଶିଖିବାର ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ରିଲ୍ସ ମାନିଆ ଚାଲିଛି, ପିଲାଙ୍କର ଯେଉଁ ବିଭିନ୍ନ କମେଡ଼ି ସବୁ ଦେଖୁଛନ୍ତି, ଏହାଦ୍ୱାରା କ'ଣ ହେବ କି ସେମାନଙ୍କର ଯେଉଁ ଶିକ୍ଷାର ଏକାଗ୍ରତା ଥିବ ତା ଡାଇଭର୍ଟ ହେଇଯାଉଛି। ଯଦି ଶିକ୍ଷା ଉପଯୋଗୀ କିଛି କଥା ଦେଖୁଛନ୍ତି ତାହେଲେ ଦେଖନ୍ତୁ, ଆପତ୍ତି ନାହିଁ, କିନ୍ତୁ ଯେଉଁ କଥା ଦେଖିଲେ ତାର ଅସ୍ଥିର ହେଇଯିବ ସିଏ ପଢ଼ା, ସେଇଟାରୁ ବାପା ମାଆଙ୍କ ସେଇଟା ଦୂରରେ ରହିଲେ।
ସେଇଟାରୁ ଦୂରେଇ ରହିବା।
ମୋବାଇଲ ଖରାପ ନୁହଁ, କିନ୍ତୁ ଶିକ୍ଷା ବିଷୟ ସହିତ ସମ୍ପୃକ୍ତ ଥିବା ଯଦି ବିଷୟ ସେମାନେ ଦେଖନ୍ତି ତାହେଲେ କିଛି ଅସୁବିଧା ନୁହଁ, କିନ୍ତୁ ଅଦରକାରୀ ଜିନିଷ ଦେଖିବା ଉଚିତ ନୁହଁ।
ପିଲାମାନେ ବେଳେବେଳେ କୁହନ୍ତି ଯେ ଆମେ ବହୁତ ସମୟ ପାଠ ପଢ଼ିଲୁ, ଟିକେ ମାଇଣ୍ଡକୁ ଟିକେ ଫ୍ରେଶ୍ କରିବା ପାଇଁ ଆମେ ଟିକେ ମୋବାଇଲ ଦେଖିଦେଉ। ବାପା ମାନେ ହଉ ଠିକ୍ ଅଛି, 10 ମିନିଟ୍ ଦେଖିଦେ, ଅଧଘଣ୍ଟା ଦେଖିଦେ ବୋଲି କୁହନ୍ତି। ସେଇଟା କ'ଣ ପାଇଁ?
ନାଇଁ, ମୋ ମତରେ ତ ଯଦି ପିଲାଟି ଚାହୁଁଛି ବାପା ମା ସେଭଳିଆ ସ୍କୋପ୍ ଦିଅନ୍ତୁ, କିନ୍ତୁ ତାର ସମୟ ବହୁତ କମ୍ ରହିବା ଦରକାର। ଅଧଘଣ୍ଟା ମାନେ ବହୁତ ସମୟ ନଷ୍ଟ ହେଲା ତାର। ଆଉ ପିଲାଟା 2 ଘଣ୍ଟା ପଢ଼ିଲା, 5 ମିନିଟ୍ ରିଲାକ୍ସ ଚାହୁଁଛି, ଦିଅନ୍ତୁ। ସେଇଟା ମଧ୍ୟ ସିଏ କ'ଣ କରୁଛି ବାପା ମା ପରୋକ୍ଷରେ ୱାଚ୍ କରିବା ଦରକାର।
ନିହାତି, ବହୁତ ବଢ଼ିଆ କଥା କହିଲେ। ବିଶେଷ କରି ଯେମିତିକି ଆମେ ଗୋଟେ ଭଲ ପିଲାକୁ ନେଇକି ଯେ ଆମେ ସଫଳତାର ଆଶା ରଖିଥାଉ ଯେ ପିଲାଟା ଏତିକି ମାର୍କସ୍ ରଖିବ, ଭଲ କରିବ, ସେ କ୍ଷେତ୍ରରେ ବାପା ମାଆଙ୍କର ଭୂମିକା ଯେମିତି ରହିବା ଦରକାର ତାହା ତ ଅତି ସୁନ୍ଦର ଭାବେ ପ୍ରାଞ୍ଜଳ ଭାବେ ବୁଝେଇଦେଲେ। ତ ଏଠି ଆମେ ଆଉ ଟିକେ ଶିକ୍ଷାନୁଷ୍ଠାନକୁ ଫେରିବା, ଯେଉଁଠିକି ଆପଣ କହିଲେ ଯେ ଆପଣଙ୍କର ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ଚାଲିଛି, ଆଗାମୀ ଦେଢ଼ ମାସ ପର୍ଯ୍ୟନ୍ତ ମଧ୍ୟ ପ୍ରାକ୍ଟିସ୍ ଚାଲିବ ବୋଲି କହୁଛନ୍ତି। ତ ବିଶେଷ କରି ପ୍ରାକ୍ଟିସ୍ ଯେଉଁ ଚାଲିଛି ତାକୁ ଆଉ ଟିକେ ପ୍ରାଞ୍ଜଳ ଭାବେ ବୁଝେଇବେ କି, କେମିତି ଆପଣ ଫୋକସ୍ କରୁଛନ୍ତି?
ଆମେ ଦେଖନ୍ତୁ, ଯେତେବେଳେ ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ସେଡ୍ୟୁଲ୍ ବାହାର କଲା, ତାକୁ ତାର ବହୁତ 15 ଦିନ ପୂର୍ବରୁ ଆମ ଯେଉଁ ଅଧ୍ୟାପକ ମଣ୍ଡଳୀ ଅଛି ଆମେ ପ୍ଲାନିଂ କରୁଛୁ। ସେ ପ୍ଲାନିଂ ହେଉଛି ଗତ 5 ଦିନ ତଳେ ଟେଷ୍ଟ ପରୀକ୍ଷା ସରିଛି। ବର୍ତ୍ତମାନ ପିଲାଙ୍କୁ ଟିକେ ରିଲାକ୍ସ ଦେଇଛୁ ଆମେ। କେବଳ ପ୍ରତିଦିନ ପିଲା ଗୋଟେ ବିଷୟର ପରୀକ୍ଷା ଦେବ, ଧରନ୍ତୁ ଫିଜିକ୍ସ ହେଲା, ଏବଂ 3ଟି ଡାଉଟ୍ କ୍ଲିୟର କ୍ଲାସ୍। ଆଉ ତ ପଢ଼ା ହେବନି, ଆମେ ପଢ଼େଇ ଦେଇଛୁ। 3ଟି ଡାଉଟ୍ କ୍ଲିୟର କ୍ଲାସ୍, କେବଳ 4ରୁ 5 ଘଣ୍ଟା ସେ କଲେଜ ଆସିବ ପ୍ରତିଦିନ। ଯେହେତୁ ଆମେ ଦେଖନ୍ତୁ ଫିଜିକ୍ସ, ଆମେ ଫିଜିକ୍ସକୁ 4 ଭାଗ କରିଦେଇଛୁ, କେମିଷ୍ଟ୍ରି 4 ଭାଗ, ମ୍ୟାଥକୁ 4 ଭାଗ, ବାୟୋଲୋଜି 4 ଭାଗ, ଯେତେ ସବଜେକ୍ଟ ଅଛି 4 4 ଭାଗ କରିଦେଇଛୁ। ତାକୁ ଆମେ ପ୍ରାକ୍ଟିସ୍ ଟେଷ୍ଟ ସିରିଜ୍ କହୁଛୁ। ପ୍ରତି ୟୁନିଟ୍ର ଗୋଟେ ଏକ୍ଜାମ୍ ହେବ। ଏହା ଫଳରେ ଏଇ ମାସେ ଭିତରେ ସେ କ'ଣ କରିବ, ପ୍ରତି ସବଜେକ୍ଟକୁ 4 4ଟି ପରୀକ୍ଷା ଦେଇଦେବ ଏବଂ ଯେତେ କୋଶ୍ଚିନ୍ ଆସିବା କଥା ସେ କୋଶ୍ଚିନ୍ ସହିତ ତାର ଏକ୍ସପୋଜର ହେଇଯିବ। ଏଇଟା ପ୍ରାକ୍ଟିସ୍ ଟେଷ୍ଟ ସିରିଜ୍ ସରିବା ପରେ ଆମେ very similar test, complete council exam ଭଳି ଗୋଟେ ଏକ୍ଜାମ୍ କରୁ। ଏତେ ସଂଖ୍ୟକ ପରୀକ୍ଷା ଦେଲା ପରେ ଯେତେବେଳେ ସିଏ ଫାଇନାଲ ପରୀକ୍ଷା, ବୋର୍ଡ଼ ପରୀକ୍ଷା, କାଉନସିଲ୍ ପରୀକ୍ଷା ଦେବ, ସେ ଦେଖିବ ସିଏ ସମ୍ମୁଖୀନ ହେଉଥିବା ପ୍ରଶ୍ନର 90ରୁ 95% ପ୍ରଶ୍ନ ଉତ୍ତର ସେ ଲେଖିଛି। ତେଣୁ ସେ ଭୟ ତାର ରୁହେନି, ତେଣୁ ସେ ଭଲ ପରୀକ୍ଷାରେ ଭଲ କରେ। ଏଇଟା ହେଉଛି ଆମର ଯେଉଁ ସଫଳତା ଅଛି ତାର ରହସ୍ୟ।
ଓକେ, ପରୀକ୍ଷା ଦିନ ପରୀକ୍ଷା ହଲ୍କୁ ଯିବା ସମୟର ଯେଉଁ ଗୋଟେ ମାନସିକତା ରହିଥାଏ ପିଲାମାନଙ୍କର, ବିଶେଷ କରି ଗୋଟେ ଟିକେ ଚାପ ଗୋଟେ ହେଇଥାଏ, ଅଜାଣତରେ ଝାଳ ମଧ୍ୟ ବାହାରି ପଡ଼ିଥାଏ, ତ ସେଇ ସମୟଟାକୁ କେମିତି ସେମାନେ ସାମ୍ନା କରିବେ? ଆପଣଙ୍କର ତ ବହୁତ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ପିଲାମାନଙ୍କୁ ଗଢ଼ିବାରେ, ପିଲାମାନଙ୍କୁ ପ୍ରସ୍ତୁତ କରିବାରେ।
ଦେଖନ୍ତୁ, ମୁଁ ସବୁବେଳେ କୁହେ ପ୍ରତି ବିଷୟର କିଛି କିଛି କି ପଏଣ୍ଟସ୍ ଥାଏ, ତାକୁ ଆମେ କହୁଛୁ ପଏଣ୍ଟସ୍ ଟୁ ବି ରିମେମ୍ବର୍ଡ। ପିଲା କେବଳ ପଢ଼ିଲା ପରେ ସେତିକି ପଏଣ୍ଟ ହିଁ ମନେ ରଖିବ। ଯଦି ପଏଣ୍ଟ ମନେ ରଖିଲା ତାହେଲେ ଚାପ ମୁକ୍ତ ହେଇଯିବ। ସେ ଯଦି ପୁଣି ପରୀକ୍ଷା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ପଢ଼ିବ ତାହେଲେ ବହୁତ ଚାପ ତାର ବଢ଼ିଯିବ, ସୃଷ୍ଟି ହେବ।
ସୃଷ୍ଟି ହେବ। ହଁ।
ତେଣୁ ସେ କ'ଣ ଏଇ ଚାପ୍ଟରର କ'ଣ କ'ଣ ପଏଣ୍ଟ ମୋର ମନେ ରହୁଛି ନା, ଯଦି ପଏଣ୍ଟ ମନେ କଲା ତାକୁ ରିଲାକ୍ସ ଲାଗିବ ଯେ ମୁଁ ସବୁ ବିଷୟ ଜାଣିଛି। ତେଣୁ ପ୍ରତି ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କି ପଏଣ୍ଟସ୍ ସେ ବାହାର କରି ମନେ ରଖିବା ଦରକାର, ତାହେଲେ କେବେ ହେଲେ ପରୀକ୍ଷା ବେଳେ ଚାପ ହେବ ନାହିଁ। ଆଉ ମୋ ମତରେ ପରୀକ୍ଷା ପୂର୍ବରୁ ପୁଣି ପୁନରାଲୋଚନା ବା ରିଭିଜନ କରିବା ଆବଶ୍ୟକ ନୁହଁ। କେବଳ ସିଏ ଯାହା ଯାହା ପଢ଼ିଛି ତାକୁ ରିକଲ୍ କଲେ ପରୀକ୍ଷାରେ ଭଲ କରିଦେଇପାରିବ।
ବହୁତ ବଢ଼ିଆ କଥା ହେଲା ଯେ ଯେମିତିକି କୁହାଯାଏ ଯେ ପିଲାର କ୍ୟାରିୟର କଥା, ଯେଉଁ ପିଲାମାନେ ନିଜ କ୍ୟାରିୟରକୁ ନେଇକି ଚିନ୍ତା କରିଥାନ୍ତି, ସେ କ୍ୟାରିୟର କଥା ଯେତେବେଳେ ଉଠେ ସେତେବେଳେ ମେଟ୍ରିକ ପରୀକ୍ଷାକୁ ତାର ମୂଳଦୁଆ ବୋଲି କୁହାଯାଏ ଆଉ ଯୁକ୍ତ ଦୁଇ ପରୀକ୍ଷାକୁ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଏ। ସେଇ ଟର୍ଣ୍ଣିଂ ପଏଣ୍ଟ ପାଇଁ ପିଲାମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଆଗାମୀ ଦିନରେ ଯେଉଁ କାର୍ଯ୍ୟସୂଚୀ ବାହାରି ସାରିଛି, ପରୀକ୍ଷା କେବେଠାରୁ ଆରମ୍ଭ ହେବ, ସେଦିନ ସେମାନେ ତାଙ୍କର ଭାଗ୍ୟ ପରୀକ୍ଷା କରିବେ। ପୁରା ବର୍ଷ ଯାକର ଯେତିକି ସେମାନେ ପରିଶ୍ରମ କରିଛନ୍ତି ତାର ଫଳ ସେମାନେ କେମିତି ପାଇବେ, ତାକୁ ନେଇକି ସେମାନେ ସାମ୍ନା କରିବେ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପାଣ୍ଡେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରଶ୍ନ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।